ପୂର୍ବ ସରକାର ଯେତେବେଳେ ଥିଲେ, ଆମେ ବହୁତ ଥର ଏମିତି ରାଲି କରି ଆସିକି ରାଜରାସ୍ତାରେ ବସିଛୁ, ତଥାପି କୌଣସି ଫଳପ୍ରଦ ଆମେ ପାଇନାହୁଁ। ତେଣୁ ଆମେ ଭାବୁଛୁ ଏଇ ସରକାର କିଛିଟା ଆମ ପାଇଁ ସୁବିଧାଜନକ କାର୍ଯ୍ୟକାରୀ କରିବେ ବୋଲି।
ନିଜର ହକ୍ ଏବଂ ନ୍ୟାଯ୍ୟ ଦାବି ପାଇଁ ପୁଣି ଥରେ ରାଜରାସ୍ତାକୁ ଆସିଛନ୍ତି। ପୂର୍ବ ସରକାରରେ ଥିବାବେଳେ ଅନେକ ଥର ଏଠି ରାଜରାସ୍ତାକୁ ଆସିଛନ୍ତି। ପୁଣି ଆଜି ଯେତେବେଳେ ମୌସୁମୀ ଅଧିବେଶନ ହେଉଛି, କୋଉଠି ନା କୋଉଠି ଏଠି ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନରେ ଥିବା କାର୍ଯ୍ୟରତ ଅନେକ ଗୁଡ଼ିଏ ଯେଉଁମାନେ ରହିଛନ୍ତି ଲେଡି ମେଟ୍ରନ୍ମାନଙ୍କୁ ଯେଉଁ ସରକାରୀ କର୍ମଚାରୀ ଭାବେ ଯେଉଁ ମାନ୍ୟତା ପ୍ରଦାନ କରାଯାଇଛି, ତାକୁ ନେଇକି ଆଜି ଲେଡି ମେଟ୍ରନ୍ ମାନେ ଏଠି ଆସିକି ଆନ୍ଦୋଳନ କରୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ବାରମ୍ବାର ଆସିଲେଣି, ସରକାର ଆପଣଙ୍କ କଥା ଶୁଣୁନାହାନ୍ତି। ପୂର୍ବ ସରକାର ଏବଂ ଏବେକାର ସରକାର ମଧ୍ୟ କୌଣସି କଥା ଶୁଣୁନାହାନ୍ତି।
ସାର୍, ଆମର ଦେଖନ୍ତୁ, ଆମେ ଯେଉଁ ଡ୍ୟୁଟି କରୁଛୁ, ଆମର ସେଇଟା ହେଉଛି 24 ଘଣ୍ଟିଆ ଡ୍ୟୁଟି। ଆଉ 24 ଘଣ୍ଟିଆ ଡ୍ୟୁଟିରେ ଆମର କୌଣସି ଦିନ ମଧ୍ୟ, ମାନେ 12 ମାସ ଆମେ ଡ୍ୟୁଟି କଲୁ, 24 ଘଣ୍ଟା ଡ୍ୟୁଟି କଲୁ, କୌଣସି ଦିନ ଆମକୁ ଛୁଟି ମିଳୁନାହିଁ। ତ ଅନ୍ୟ ଏମିତି କି କୌଣସି ଡିପାର୍ଟମେଣ୍ଟ ନାହିଁ ଯିଏକି 24 ଘଣ୍ଟା ଡ୍ୟୁଟି କରିବ। ଅନ୍ୟମାନେ ଯେଉଁ 8 ଘଣ୍ଟା ଡ୍ୟୁଟି କରିକି ଯେଉଁ ପାରିଶ୍ରମିକ ପାଉଛନ୍ତି, ଆମେ 24 ଘଣ୍ଟା ଡ୍ୟୁଟି କରିକି ସେତିକି ପାରିଶ୍ରମିକ ଆମେ ପାଉନାହୁଁ। ତ ଆମର ମେନ୍ ଦାବି ହେଲା ଆମକୁ ମୁଖ୍ୟତଃ ରେଗୁଲାର କରାଯାଉ। ଆଉ ଯଦି ରେଗୁଲାର ଆମର ହେଲା, ତାହେଲେ ଆମେ ସବୁ ସୁବିଧା ଆମେ ପାଇପାରିବୁ। ସେଥିପାଇଁ ଆମର
ପୂର୍ବ ସରକାରରେ ଯେଉଁ ବିଶ୍ୱାସ ନଥିଲା, ନୂତନ ସରକାରଙ୍କ ଉପରେ, ସେ ଲୋକଙ୍କ ସରକାର ଉପରେ ବିଶ୍ୱାସ ଥିଲା, କିନ୍ତୁ ତାହା ମଧ୍ୟ କୌଣସି ପ୍ରକାର ହେଉନାହିଁ।
ଆଜ୍ଞା, ପୂର୍ବ ସରକାର ଯେତେବେଳେ ଥିଲେ, ଆମେ ବହୁତ ଥର ଏମିତି ରାଲି କରି ଆସିକି ରାଜରାସ୍ତାରେ ବସିଛୁ, ତଥାପି କୌଣସି ଫଳପ୍ରଦ ଆମେ ପାଇନାହୁଁ। ତେଣୁ ଆମେ ଭାବୁଛୁ ଏଇ ସରକାର କିଛିଟା ଆମ ପାଇଁ ସୁବିଧାଜନକ କାର୍ଯ୍ୟକାରୀ କରିବେ ବୋଲି।
କ'ଣ କାମ କରନ୍ତି, କେତେ ସମୟ କାମ କରନ୍ତି ଏବଂ କିଛି ଯେତେବେଳେ ଜରୁରୀକାଳୀନ ଛୁଟି ପଡ଼େ ଦିଆଯାଏ କି?
ଆମକୁ ସାର୍ କୌଣସି ଛୁଟି ମିଳେ ନାହିଁ। ଆମେ 24 ଘଣ୍ଟା ଡ୍ୟୁଟି କରୁ ଆଉ ସେଇ ହିସାବରେ ଆମକୁ ପାରିଶ୍ରମିକ ବି ମିଳେ ନାହିଁ। 15,000 ଟଙ୍କା ଦରମାରେ ଆମେ 24 ଘଣ୍ଟା ଡ୍ୟୁଟି ଆଉ 12 ମାସ ଡ୍ୟୁଟି, ଗୋଟାଏ ବି ଛୁଟି ଆମକୁ ମିଳେ ନାହିଁ। ଆମର ସାର୍, ଆମ ପୁଅ ଝିଅମାନଙ୍କର ବି ଦେହ ପା ଖରାପ ହେଲେ ଆମେ ଯାଇପାରୁନାହୁଁ କି ନିଜେ ଆମେ ଏତେ ଅସୁବିଧା ଥିଲେ ମଧ୍ୟ ଆମକୁ HM ମାନେ ଛୁଟି ବି ଦିଅନ୍ତି ନାହିଁ। ବହୁତ ଅସୁବିଧାର ସମ୍ମୁଖୀନ ସମସ୍ତ ମେଟ୍ରନ୍ ଦିଦିମାନେ ହେଉଛନ୍ତି। ସେଥିପାଇଁ ଆମର ମୁଖ୍ୟ ଦାବି ହେଉଛି ଆମ ରେଗୁଲାର ସାର୍, ଆଉ ଆମକୁ ଠିକ୍ ଭାବରେ।
ଆପଣଙ୍କର କାମ କ'ଣ?
ଆମର କାମ ସାର୍, ପିଲାମାନଙ୍କର ହଷ୍ଟେଲରେ ଯେଉଁ ପିଲାମାନେ ରହୁଛନ୍ତି ସେମାନଙ୍କର ଭଲ ମନ୍ଦ ବୁଝିବା, ସେମାନଙ୍କର ସେଫ୍ଟି ଆଣ୍ଡ ସିକ୍ୟୁରିଟି ହେଉଛି ଆମର ମୁଖ୍ୟ କାମ। ତା ଛଡ଼ା ଆମକୁ ସେ ମେଡ଼ିକାଲ ଡ୍ୟୁଟିରେ ବି ଆମକୁ ସାମିଲ କରାନ୍ତି, ମାନେ ପ୍ରତ୍ୟେକ କାମରେ ଆମକୁ ଲଗାନ୍ତି, କିନ୍ତୁ ସେଇ ହିସାବରେ ଆମେ ପାରିଶ୍ରମିକ ପାଉନୁ କି କୌଣସି ସୁବିଧାରୁ ଆମେ ସବୁ ସୁବିଧାରୁ ଆମେ ବଞ୍ଚିତ ହେଇକି ଅଛୁ।
ନିଶ୍ଚିତ ରୂପେ ଦେଖୁଥିଲେ, ଯେତେବେଳେ ମେଟ୍ରନ୍ ମାନଙ୍କର ଏଠି ଆସୁଛନ୍ତି, ଏଠି ଆନ୍ଦୋଳନ କରୁଛନ୍ତି, ସିଧାସଳଖ ଏଠି ଦେଖୁଥିବେ ଚିତ୍ର ଯେ ବାରମ୍ବାର ଅଭିଯୋଗ ଆସୁଛି, 24 ଘଣ୍ଟିଆ ଡ୍ୟୁଟି କରୁଛନ୍ତି ଏବଂ ଜରୁରୀକାଳୀନ ଦେହ ପା ହେଲେ କୌଣସି ପ୍ରକାର ଛୁଟି ମଧ୍ୟ ମିଳିପାରୁନାହିଁ। ଏବଂ ପୂର୍ବ ସରକାରକୁ ଗୁହାରି କରି କରି ନାକେଦମ ହେବା ପରେ ନୂତନ ସରକାର, ଲୋକଙ୍କ ସରକାର, ବିଶ୍ୱାସ ଭରସା ଆସିଥିଲେ। ଯେତେବେଳେ ନୂତନ ସରକାର ଆସିଥିଲେ, କାଳେ ଏ କଥାର ପୁନରାବୃତ୍ତି ହେବ, ଅର୍ଥାତ୍ ପୁଣି ଥରେ ଏ ସମସ୍ୟାର ସମାଧାନ ହେଇପାରିବ, ଯେତେବେଳେ ଆଶା ଏବଂ ନ୍ୟାଯ୍ୟ ହକ୍ ଏବଂ ଦାବି ନେଇକି ଆସିଛନ୍ତି, କିନ୍ତୁ ଏଯାଏଁ କୌଣସି ପ୍ରକାର ସମସ୍ୟାର ବାଟ ବାହାରି ପାରିନି। ମ୍ୟାଡ଼ାମ୍, କ'ଣ କହିବେ?
ଆଜ୍ଞା, ଆମେ ହେଉଛୁ ଲେଡି ମେଟ୍ରନ୍। ଆମେ ହେଉଛୁ ଗ୍ରାଜୁଏଟ୍ ଜଣେ ଜଣେ। ତ 14-15 ମସିହାରେ ଆଡ଼ଭର୍ଟାଇଜ୍ ବାହାରିଥିଲା ଆଉ ଲେଡି ମେଟ୍ରନ୍ର, ତ ସେଠି ଗ୍ରାଜୁଏଟ୍ ୱିଥ୍ ଏକ୍ସଟ୍ରା ମାନେ କ୍ୱାଲିଫିକେସନ୍ ବି ମାଗିଥିଲେ। ତ ସେ ଆଡ଼ଭର୍ଟାଇଜମେଣ୍ଟ ଦେଖିକି ଆମେ ଆପ୍ଲାଏ କରିକି ସରକାର ଆମକୁ ମାନେ ସାର୍ଟିଫିକେଟ୍ ଭେରିଫିକେସନ୍ କରିକି ସେ ଆମକୁ ସିଲେକ୍ସନ୍ କରିକି ପୋଷ୍ଟିଂ କରିଛନ୍ତି। କିନ୍ତୁ ଆମକୁ 24 ଘଣ୍ଟା ଡ୍ୟୁଟି ଦେଇଛନ୍ତି। 24 ଘଣ୍ଟା ଡ୍ୟୁଟି ମଧ୍ୟରେ ଆମର ତ ଛୁଟି ସେମିତି କିଛି ନାହିଁ, ଦେଉନାହାନ୍ତି, ଛୁଟି ଛାଡ଼ୁନାହାନ୍ତି।
ଏମର୍ଜେନ୍ସି ଛୁଟି ନିଅନ୍ତି?
ଏମର୍ଜେନ୍ସି ଛୁଟି ନେଲେ ସେଇଟା ଆମେ ଆପ୍ଲିକେସନ୍ ଲେଖିକି ଯାଉଛୁ। ସେମିତି ଏମର୍ଜେନ୍ସି ଗୋଟା ଦୁଇଟା ଛୁଟିରେ ଯାଉଛୁ, କିନ୍ତୁ ଆମର ସେମିତି ପର୍ସନାଲ୍ ଛୁଟି ଦେଉନାହାନ୍ତି ଆମକୁ। ତାପରେ ଦେଖନ୍ତୁ, କୌଣସି ଚାକିରିରେ ଏମିତି ନାହିଁ ଯିଏକି 24 ଘଣ୍ଟା ଡ୍ୟୁଟି କରିବ। କିନ୍ତୁ ଆମେ ଲେଡି ମେଟ୍ରନ୍ ମାନେ ଜଣେ ଜଣେ ମହିଳା ନା ନାହିଁ? ଆମେ ମହିଳା ହେଇକି ବି ଆମର ଘର ସଂସାରକୁ ଛାଡ଼ି, ଘର ସଂସାର ସହିତ ଆମେ ସମ୍ପର୍କ ଛିନ୍ନ କରିକି ଆମେ 24 ଘଣ୍ଟା ଡ୍ୟୁଟି କରୁଛୁ। ସେ ପିଲାମାନଙ୍କର, ଆଦିବାସୀ ହଷ୍ଟେଲର ପିଲାମାନଙ୍କର ସେବା ଶୁଶ୍ରୂଷା କରିକି ଆମେ ରହୁଛୁ, କିନ୍ତୁ ସରକାର ଆମକୁ ଅଣଦେଖା କରୁଛନ୍ତି ସବୁବେଳେ। ଆଜିକୁ ଆମର ହେଇଗଲା ଆଜ୍ଞା 10 ବର୍ଷ ପ୍ଲସ୍, କାର କାର ହେଇଯିବ 11 ବର୍ଷ ବି ହେଇଯିବ, କିନ୍ତୁ ଆମକୁ ଏଯାଏଁ ରେଗୁଲାର କରୁନାହାନ୍ତି। ଆମେ ବାରମ୍ବାର ସରକାରଙ୍କ ପାଖରେ ଦାବି କରିକି ଆସୁଛୁ କି ଆମକୁ ରେଗୁଲାର କରାଯାଉ, ତ ସରକାର
ନିଶ୍ଚିତ ରୂପେ ଦେଖୁଥିଲେ, 2014-15ରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, ତା ଉପରେ କୋଉଠି ନା କୋଉଠି ଏଇ ଯେଉଁ ମା ମାନେ ରହିଛନ୍ତି, କୌଣସି ଅଶିକ୍ଷିତ ନୁହନ୍ତି, ସମସ୍ତେ ଗୋଟେ ଗୋଟେ ଜଣେ ଜଣେ ଗ୍ରାଜୁଏଟ୍ ପର୍ସନ୍, ଯେଉଁମାନେ କି ସେତେବେଳେ ଆବେଦନ କରିଥିଲେ, ଆବେଦନ କରିବାରେ ଚାକିରି ପାଇଛନ୍ତି। ଦୀର୍ଘ 11ରୁ 10 ବର୍ଷ ହେଲାଣି ଚାକିରି କଲେଣି, କିନ୍ତୁ ସେମାନଙ୍କର କୌଣସି ପ୍ରକାର ଯେଉଁ ଦରମା ବଢ଼ିବା କଥା ବଢ଼ୁନାହିଁ। ଅନ୍ୟ ପକ୍ଷରେ ଯେଉଁ ମୁଖ୍ୟ ଦାବି ରହିଛି ଯେ ସ୍ଥାୟୀ ନିଯୁକ୍ତି ଦିଆଯାଉ। କେତେ ଦିନ ଏମିତି ପର ପାଖରେ କାମ କରିବେ? ଅର୍ଥାତ୍ ଆଦିବାସୀ ମୁଖ୍ୟମନ୍ତ୍ରୀ ଯେତେବେଳେ ଆଦିବାସୀ ପିଲାଙ୍କର ଦାୟିତ୍ୱ ନେଉଛନ୍ତି, ହଷ୍ଟେଲର ଦାୟିତ୍ୱ ନେଉଛନ୍ତି, କିନ୍ତୁ ତାଙ୍କୁ କାହିଁକି ଅଣଦେଖା କରୁଛନ୍ତି? ମ୍ୟାଡ଼ାମ୍, ଆପଣମାନେ ଦିନ ତମାମ କାମ କରୁଛନ୍ତି, କିନ୍ତୁ ଆପଣ ପାଇଁ କୌଣସି ପ୍ରକାର ସୁବିଧା ନାହିଁ।
ସାର୍, ଆମର ତ କିଛି ସୁବିଧା ନାହିଁ କହୁଛନ୍ତି। ଆମର ଯେଉଁ ଦେଇଥିଲେ ସାର୍ ଦାୟିତ୍ୱ ଯେ ପିଲା ଶୋଇବା ଠାରୁ ରହିବା, ଖାଇବା ସବୁ କିଛି ଦେଖିବ, ତାଙ୍କର ସ୍ୱାସ୍ଥ୍ୟ ଯତ୍ନ ନେବା, ମେଡ଼ିକାଲ ଯିବା, ଆମେ ସମସ୍ତ କାର୍ଯ୍ୟ କରୁଛୁ ସାର୍ ସ୍କୁଲରେ ରହିକି। କିନ୍ତୁ ଏପର୍ଯ୍ୟନ୍ତ ଆମକୁ ଯେଉଁ ଦାୟିତ୍ୱ ଦିଆହେଇଥିଲା, ଚାର୍ଜ ନେବା କି ଦାୟିତ୍ୱ ବୁଝିବା, କୌଣସି ଦେଇନାହାନ୍ତି। ଖାଲି ଜଗିଆ ହିସାବରେ ଆମେ ରହୁଛୁ। ଆଉ ଆମର ଯଦି ନିଜର ବି ଦେହ ଖରାପ ହେଉଛି, ଗୋଟେ ସିଏଲ୍ ଆମକୁ ଦେବାର ନାହାନ୍ତି। ଆଉ ଗୋଟେ ହେଉଛି କ'ଣ, ପିଲାଙ୍କର ଦେହ ମୁଣ୍ଡ ହେଲେ ଆମେ ନେଇକି ସବୁ ଦେଖେଇବୁ, ସବୁ କରୁଛୁ, ରାତି ପର୍ଯ୍ୟନ୍ତ ସେ ଶୋଇଲେ କି ନାହିଁ ଦେଖୁଛୁ ସାର୍। କିନ୍ତୁ ଆମର ରହୁଛି ମେଟ୍ରନ୍ ସାଙ୍ଗ 10-12 ବର୍ଷ ହେଇଗଲେ ବି ସାର୍ ଆମର ରେଗୁଲାର ହେଇନାହିଁ। ଆଉ ନ୍ୟାଯ୍ୟ ଦାବି ଯାହା ପାରିଶ୍ରମିକ, 24 ଘଣ୍ଟା ଖଟିକି ବି ଯାହା ପାରିଶ୍ରମିକ ପାଇବୁ 15,000, ସେଇଟା ବି ଆଜିକାଲି ଯୁଗକୁ କିଛି ନାହିଁ ସାର୍। ଆମେ ଚାହୁଁଛୁ ଆମର ଦରମା ସହିତ ଆମର ରେଗୁଲାର ହଉ ବୋଲି।
ଦେଖିଥିଲେ ଯେଉଁ କଥା କୁହାଯାଉଥିଲା ଯେ
500 ପିଲା ନେଇକିନା ଗୋଟେ ଗୋଟେ ହଷ୍ଟେଲରେ 500 500 ଉପରେ ପିଲା ରହୁଛନ୍ତି। ତାହିଁରେ ଗୋଟେ କିମ୍ବା ଦୁଇଟା ମେଟ୍ରନ୍, ସବୁ ପିଲାର ଯତ୍ନ ଆମେ ନେଉଛୁ। ସେ ଭିତରେ ବି ଯଦି କାହାର କିଛି ଗୋଟେ ଅସୁବିଧା ହେଲା, ଫାଷ୍ଟରେ ମେଟ୍ରନ୍ ହିଁ ଡିସଏଙ୍ଗେଜ୍ ହେଉଛି ସାର୍। ଆମର ଚାକିରିର କୌଣସି ସ୍ଥାୟିତ୍ୱ ନାହିଁ ସାର୍, କାଢ଼ି ଦେଉଛନ୍ତି ପୁରା। ସେଥିପାଇଁ ଆମେ ରେଗୁଲାର
ଯେ ଗୋଟିଏ ପ୍ରକାର ପିଲାଙ୍କର ଦାୟିତ୍ୱ ନିଆଯାଉଛି ଏବଂ ଯେତେବେଳେ କଥାକୁ ନେଇକି ଦୋହରାଯାଉଛି, ଅର୍ଥାତ୍ ଅଭିଯୋଗ ଆଣିଲେ ଛଟେଇ କରିବାର ମଧ୍ୟ ଗୋଟେ ଧମକ ଦିଆଯାଉଛି। ତେଣୁକରି ଏମାନେ ସ୍ଥାୟୀ ନିଯୁକ୍ତି ପାଇଁ ଏଠି ରାଜରାସ୍ତାକୁ ଆସିଛନ୍ତି ଏବଂ ମୌସୁମୀ ଅଧିବେଶନ ଯେହେତୁ ଚାଲିଛି, ସରକାରଙ୍କ କାନରେ ଏ କଥା ପଡ଼ିବା ସହିତ ତୁରନ୍ତ ସମସ୍ୟାର ସମାଧାନ କରିବା ପାଇଁ ଅପିଲ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।